ଇଣ୍ଡିଆନ ଅଡିଟ ଏବଂ ଆକାଉଣ୍ଟସ ଡିପାର୍ଟମେଣ୍ଟର ପେନସନର୍ସ ଆସୋସିଏସନର ବାର୍ଷିକ ଅଧିବେଶନ। ଭୁବନେଶ୍ୱର ଆଜି ରେଡକ୍ରସ ଭବନରେ ଇଣ୍ଡିଆନ ଅଡିଟ ଆକାଉଣ୍ଟସ ପେନସନର୍ସ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଏଜି ଅଫିସର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଇଚ୍ଛା ପୂରଣ ପାଇଁ ସମସ୍ତେ ଏକାଠି ହୋଇଥାନ୍ତି। ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଭିତରେ କଣ୍ଟ୍ରିବ୍ୟୁସନ୍ କରି ବନ୍ଧୁ ମିଳନ ହୋଇଥାଏ। ଆଜି ବିଭିନ୍ନ ଜିଲ୍ଲାରୁ ବହୁ ସଦସ୍ୟମାନେ ଆସି ଯୋଗ ଦେଇଛନ୍ତି। ଆଜି ମଧ୍ୟ ଆମ 500 ସଦସ୍ୟମାନଙ୍କ ମଧ୍ୟରୁ ବହୁ ସଦସ୍ୟ ବିଭିନ୍ନ କାରଣ ପାଇଁ ଆସିନାହାନ୍ତି। ଆମେ ଏହି ଆସୋସିଏସନ୍ ବହୁତ ପୁରୁଣା, 1992ରେ ହୋଇଥିଲା। ପ୍ରତିବର୍ଷ ଆମର ଜେନେରାଲ ବଡ଼ିର କର୍ମକର୍ତ୍ତା ନିର୍ବାଚନ ହୋଇଥାଏ ଏବଂ ଏ ବର୍ଷ ଆମର ପୂର୍ବତନ କର୍ମକର୍ତ୍ତାମାନେ ପୁନଃ ନିର୍ବାଚିତ ହୋଇଛନ୍ତି ଏବଂ ଦାୟିତ୍ୱ ସମ୍ଭାଳୁଛନ୍ତି। ଆମ ସଦସ୍ୟମାନଙ୍କର କୌଣସି ସମସ୍ୟା ଥିଲେ ଶୁଣାଣି କରି ସମାଧାନ କରିବା, ଓଲ୍ଡ ଏଜ୍ରେ ସ୍ୱାସ୍ଥ୍ୟ ସମସ୍ୟା ହେଲେ ନେଇ ଡାକ୍ତରଖାନାରେ ପହଞ୍ଚାଇବା, ଆମ ଭିତରେ ଏକତା ରକ୍ଷା କରି ସଂଗଠନ ସୁଦୃଢ଼ କରିବା ଆଜିର ଜେନେରାଲ ବଡି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ପ୍ରଭାତ କୁମାର ସାହୁ। ଅବସର ପରେ ଆଉ କାହାରିକୁ ସହଜରେ ଦେଖିବାକୁ ମିଳେନା। ଏହି ଅଧିବେଶନରେ ବର୍ଷକୁ ଥରେ ଏକାଠି ହେବା ଦ୍ୱାରା ସମସ୍ତେ ସମସ୍ତଙ୍କୁ ମିଶିପାରନ୍ତି। ଆମମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ କାହାକୁ ହସ୍ପିଟାଲ ନେବା, ନିଜ ନିଜ ଭିତରେ ସାହାଯ୍ୟ ପାଇଁ ଆମ ମେମ୍ବରମାନଙ୍କୁ ନେଇ ଏକ୍ଜିକ୍ୟୁଟିଭ୍ କମିଟି କରି ଆଗକୁ ଚାଲିଛୁ ଏବଂ ଆମ ଭିତରେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମ୍ପର୍କ ରକ୍ଷା କରିପାରିଛୁ। ଆମର କୌଣସି ଦାବି କି ଅଭିଯୋଗ ନାହିଁ ବୋଲି କହିଛନ୍ତି ସଂଘର ସଭାପତି ତରଣ ସିଆ ପାଣିଗ୍ରାହୀ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରଭାତ କୁମାର ସାହୁ। ମୁଁ ଜେନେରାଲ ସେକ୍ରେଟାରୀ ଅଛି ଆମର ଇଣ୍ଡିଆନ ଅଡିଟ ଆଣ୍ଡ ଆକାଉଣ୍ଟସ ଡିପାର୍ଟମେଣ୍ଟ ପେନସନ୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଆକ୍ଚୁଆଲି ଏଇଟା ଆମର annual general meeting. Annual general ମିଟିଂର ଉଦ୍ଦେଶ୍ୟ ହେଉଛି ଯେ ବର୍ଷକୁ ଥରେ ଆମେ ଏକାଠି ହେବା, ଆମେ ସମସ୍ତ ମେମ୍ବରମାନଙ୍କୁ ନେବା ଏବଂ ଏଇଟା ବି ମଧ୍ୟ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ। ଆମେମାନେ ସମସ୍ତ ମେମ୍ବରମାନେ ସ୍ୱତଃପ୍ରବୃତ୍ତ ହେଇକି ସେମାନେ ମଧ୍ୟ 200 ଟଙ୍କା ଲେଖେ ଦେଇଛନ୍ତି ଏବଂ ଏଇଠି ମଧ୍ୟ ଆମର ଏଇସବୁ ମିଟିଂ ପରେ ମଧ୍ୟ ଲଞ୍ଚ ହେବ। ଆଉ ଯେଉଁମାନେ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ଆପଣ ରହିଲେ ବି ମଧ୍ୟ ଆମ ସହିତ ଲଞ୍ଚ କରିବେ। ଆଉ ମେନ୍ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ମେମ୍ବରମାନଙ୍କର ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା।
ବିଶେଷ ଭାବରେ
ଏଇଟା ହେଲା ବଡ଼ କଥା। ମାନେ ଧରନ୍ତୁ କାହାର କ'ଣ ଗ୍ରିଭାନ୍ସେସ୍ ଅଛି କି କିମ୍ବା ଓଲ୍ଡ ଏଜ୍ରେ କିଏ ଠିକ୍ ସମୟରେ ଡାକ୍ତରଖାନା ଯାଇପାରୁନି କି ଅସୁବିଧା ହେଉଛି, ଆମର ବନ୍ଧୁମାନେ ଅଛନ୍ତି, ଆମ ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କୁ ଆମେ ଗୋଟେ କମିଟି କରିଛୁ, ଯେଉଁମାନେ କି ଯାଇକି ସାଙ୍ଗେ ସାଙ୍ଗେ ସେଟାକୁ ମିଟ୍ କରୁଛନ୍ତି, ବସୁଛନ୍ତି ଏବଂ ତାଙ୍କୁ ଯାଇକି ହସ୍ପିଟାଲ ନେବା କି ତାଙ୍କୁ ମଧ୍ୟ ଓଲ୍ଡ ଏଜ୍ରେ ସାହାଯ୍ୟ କରିବା, ଏସବୁ କାର୍ଯ୍ୟ ବି କରୁଛନ୍ତି। ଆମ ଭିତରେ ଏକତା ରହିବ ଏବଂ ଆମେ ଏଇ ଜିନିଷ ଗୁଡ଼ାକ, ସ୍ୱାସ୍ଥ୍ୟଗତ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ଆମେ ଅଥରିଟି ପାଖରେ କହିପାରିବା। ଏଇସବୁ ଜିନିଷ ଟେକଅପ୍ ସହିତ ଆମେ ଅର୍ଗାନାଇଜେସନକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ଚେଷ୍ଟା କରୁଛୁ।
ଆପଣ ଗୋଟେ ଗେଟ୍ ଟୁଗେଦର ଆଜି?
ଏଇଟା ଆଜି ଗେଟ୍ ଟୁଗେଦର ଅଛି। ଏଇଟା ଆନୁଆଲ୍ ଗେଟ୍ ଟୁଗେଦର। ଏଇଟା ପ୍ରତିବର୍ଷ ଏମିତି ଆମର ଗୋଟେ ଆନୁଆଲ୍ ଜେନେରାଲ ବଡି ମିଟିଂ ହୁଏ। ଏଇଟା ସେଇ ତାରି ଇଏ ହିସାବରେ ଏଇଟା କରାଯାଉଛି।
ଧନ୍ୟବାଦ।
ମୁଁ ଘନଶ୍ୟାମ ପାଣିଗ୍ରାହୀ, I&D ପେନସନର୍ସ ଆସୋସିଏସନର ପ୍ରେସିଡେଣ୍ଟ।
ଆଜିର ଆପଣଙ୍କର ଜେନେରାଲ ବଡି ମିଟିଂ ବସିଛି, ମାନେ କ'ଣ ହଠାତ୍ ଦରକାର ପଡ଼ିଲା, କାହିଁକି? ତାର ପର୍ପଜ କ'ଣ?
ନାଇଁ, ହଠାତ୍ ନୁହେଁ। ଆମର ବାର୍ଷିକ ଅଧିବେଶନ, ଯେଉଁଟା ବାର୍ଷିକ ସାଧାରଣ ସଭା, ସେଟା ବର୍ଷରେ ଥରେ ହୁଏ ଏବଂ ଆଜି ହେଉଛୁ। ଆମେ ଯେଉଁ 500 ସଭ୍ୟ ଅଛୁ, ଏଜି ଅଫିସର ଯେଉଁମାନେ ରିଟାୟାର୍ଡ଼ ପେନସନର୍ସ, ସେମାନଙ୍କର ଏଇଟା ହେଲା ଆସୋସିଏସନ୍। ଏବଂ ଆମେ ଆମ ଭାଇମାନଙ୍କ ମଧ୍ୟରେ ଯେଉଁ ବନ୍ଧୁଚାରା ସବୁ ରହିଥିବା, ଆମର ସ୍ୱାସ୍ଥ୍ୟଗତ, ଆମର ଯେତେବେଳେ ଦରକାର ପଡ଼ୁଛି କାହାର
ଅସୁସ୍ଥ ହେଲେ।
ଅସୁସ୍ଥ ହେଲେ ହସ୍ପିଟାଲ ଯିବା ଇତ୍ୟାଦି, ଆମେ ଏଇ କାର୍ଯ୍ୟ ହିଁ କରୁ। ଏବଂ ସେଇଟା ହିଁ ଆମେ ସାଙ୍ଗ ହେଇକି ଦେଖା, ଅବସର ପରେ ଆଜ୍ଞା ଦେଖିବାର ସୁଯୋଗ ମିଳେ ନା। ତେଣୁ ଏଇ ଯେଉଁ ଗୋଟେ ଗୋଟେ ସୁଯୋଗ, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ ଆମେ ଭାବୁ। ଏବଂ ଆମେ ଆଜି ଖୁସି ଯେ ଆମେ ପ୍ରାୟ 150 ସଭ୍ୟ ଆମେ ଏକାଠି ହେଇପାରିଛୁ ଏବଂ ଯେଉଁମାନେ ଅନିବାର୍ଯ୍ୟ କାରଣ ସକାଶେ, ସ୍ୱାସ୍ଥ୍ୟଗତ ସମସ୍ୟା ସକାଶେ ଆସିପାରିନାହାନ୍ତି, ଆମେ ସେମାନଙ୍କୁ ଆଜି ବହୁତ ମିସ୍ ବି କରୁଛୁ।
ଆପଣଙ୍କର ଆଉ କିଛି ସରକାରଙ୍କ ଦାବି ଅଛି କି?
ନାଇଁ, ଆମର ସେମିତି କିଛି ଦାବି ନାହିଁ। କାହିଁକି ନା ଆମର ଯାହା ଅଛି ସେଟା ଆମେ ସ୍ୱାସ୍ଥ୍ୟଗତ ଯାହା ଆମ ପାଖରେ ଅଛି, ସେଟା ଆମେ ସର୍ଟ ଆଉଟ୍ କରି ନେଉଛୁ। ଆମେ ତାର ଆକ୍ସନ୍ ମଧ୍ୟ ହେଉଛି। ଆମର କିଛି ଆପତ୍ତି ଅଭିଯୋଗ ନାହିଁ। ଆମେ ପ୍ରଭୁଙ୍କ ଆଶ୍ରିତ, ଜଗନ୍ନାଥଙ୍କ ଆଶ୍ରିତ, ତାଙ୍କ ଚରଣାଶ୍ରିତ ଚାଲିଛି ସୁରୁଖୁରୁରେ ସବୁ। ଏବଂ ଆପଣମାନେ ଆଜି ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମ କଥା ଯେଉଁ ଭାଇମାନେ ଆସିପାରୁନାହାନ୍ତି, ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ଆମେ ତାଙ୍କୁ ମିସ୍ କରୁଛୁ। ଧନ୍ୟବାଦ।